ମାନଙ୍କ ଦରମା ବନ୍ଦ କରି ପ୍ରହସନ କରୁଛନ୍ତି କି ସରକାର? ମା ମାନଙ୍କ ଦୁଃଖ ହୃଦୟଙ୍ଗମ କରିବାରେ କାହିଁକି ଫେଲ୍ ମୋହନଙ୍କ ସରକାର? ଏହିଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଥିବା ବେଳେ ବିଧାନସଭା ଅଧିବେଶନରେ ଶେଷ ଦିନରେ ହିଁ ମିଶନ ଶକ୍ତି ମହିଳାମାନଙ୍କ ପ୍ରସଙ୍ଗ ନେଇ ଉଠିଥିଲା ପଡ଼ିଥିଲା ଗୃହ। ମିଶନ ଶକ୍ତି ମହିଳାମାନଙ୍କୁ ଦୀର୍ଘ 9 ମାସ ହୋଇଯିବ ଦରମା ନ ମିଳିବାରୁ ସେମାନେ ଶେଷରେ ଆନ୍ଦୋଳନ କରିଥିଲେ ଏବଂ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଦୀର୍ଘ 3 ଦିନ ହେଇଯିବ ରାଜ୍ୟ ରାଜନୀତିରେ ନାନା ବୟାନବାଜି ଆରମ୍ଭ ହୋଇଯାଇଛି। ମହିଳାମାନଙ୍କୁ ନ୍ୟାୟ ଦାବିରେ ବିରୋଧୀ ବିଜେଡି, କଂଗ୍ରେସ ଦାବି କରି ଆସୁଥିଲେ। ମିଶନ ଶକ୍ତି ପ୍ରସଙ୍ଗ ନେଇ ଉଠୁଥିଲା ପଡୁଥିଲା ଗୃହ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜେଡି ମୁଲତବୀ ପ୍ରସ୍ତାବ ଆଣିଥିଲା। ଆଉ ଏହା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସରକାର ମୂକ ହୋଇ ବସିବା ପୁରା ମିଛ କଥା। ବିଭାଗ ସଚିବ, ରାଜ୍ୟ କମିଶନ ସମସ୍ତେ ପ୍ରତିନିଧି ଦଳକୁ ଭେଟିଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଥିଲେ, କିନ୍ତୁ ଉଠିଲେ ନାହିଁ। ତେବେ ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ କିମ୍ବା କାହା କଥାରେ ସେମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ସରକାର ପଦକ୍ଷେପ ନେବେ, କାହା କଥାରେ ରାସ୍ତାରେ ଗଡ଼ନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କେବଳ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୁହନ୍ତି, ବରଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପୂର୍ବର ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ମିଶନ ଶକ୍ତି ମା ମାନଙ୍କୁ ନ୍ୟାୟ ଦାବିରେ 3 ଦିନ ଧରି ବିଧାନସଭାରେ ହଟ୍ଟଗୋଳ ଚାଲିଥିବା ବେଳେ ବିଧାନସଭାର ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। 16ଟି କାର୍ଯ୍ୟ ଦିବସ ପୂର୍ବରୁ ଶୀତକାଳୀନ ବିଧାନସଭା ଅଧିବେଶନକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।